ବିକି ପଟି ମରା ଦିଟା ଆଇଲେ ରେ।
ରେ ଏଇରେ ଦିଟା ପଟି ମୋର ଆଇଲେ ରେ, ଫେର ଗାଁ ଫାଁ ସବୁ ଧ୍ୱଂସ କରିଦେବେ। ମୁଁ ଯାଉଛି ଲୋ ବାପା।
ଏଇରା କେମିତି ହଉଛନ୍ତି? ଆଉ ଯୁଆଡେ ଦେଖିବୁ ଖାଲି ଆମରି ହିଁ ଚର୍ଚ୍ଚା।
ହଁ ବି, ଏଗୁଡ଼ା ଆମ ଟ୍ୟାଲେଣ୍ଟ ଜାଣିପାରିନି, ଆମେ ପୁରା ଭାଇରାଲ। କଥାରେ ଅଛି ସାଙ୍ଗ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ବାସ୍, ମୋ ସାଙ୍ଗ ଠିକ କଥାଟେ କହିଲା। ଏତେ କଥା ସବୁ କୁଆଡେ ଶିଖିଲୁ?
ଏଗୁଡ଼ା ତୁ ବୁଝିପାରିବୁନି, ତାର ଗୋଟେ କୋର୍ସ ଅଛି, ଇକ୍ୱାଲି ଡିସ୍ ତେନ୍ତୁଲି ଖଟା। ତୁ ତ ଶଳା ନବମ ପାସ୍ ଦଶମ ପାସ୍, ତୁ ଗୁଡ଼ା କ'ଣ ବୁଝିବୁ?
ହଁ ସାଙ୍ଗ, ତୋତେ ବାରମ୍ବାର କହିନି, ମତେ ଯାହା କହୁଛୁ କହ, କିନ୍ତୁ ସେ ନବମ ପାସ୍ ଦଶମ ଫେଲ ଜମା କହିବୁନି।
ଦେ ସାଙ୍ଗ, ଯାହା ହେଲା ହେଲା, ତାହେଲେ ଆମେ ଯିବା ଆଉ।
ହଉ।
ଆଜ୍ଞା, ମୁଁ ପୃଥିବୀ। ଆଜ୍ଞା, ଡାଇନୋସର ପରେ ପରେ ଯଦି କୌଣସି ଜନ୍ତୁ ଜନ୍ମ ନେଇଥାଏ, ସେମାନେ ହେଉଛନ୍ତି ଆଜ୍ଞା ଏ ଦି ଜଣ। ଇରେ ହେଇରେ, ଟିକେ ଅସଲ ଖଳନାୟକକୁ ଦେଖନ୍ତୁ।
ଡିଜେ ସମୀର, ମାଉସୀ ଗୋଟେ ଚା ଦବ। ଡିଜେ ସମୀର, ଏଇଖିଣା ରୋହିତ ଶର୍ମା ଏଇଖିଣା ବ୍ୟାଟିଂ ପିଚ୍ କି ଓହ୍ଲେଇଛି ନା? ହଁ, ଛଅଟା ବଲ ଛଅଟା ଛକା ମାରିବ। ମୋର 6 କୋଟି ଲାଗିଲା।
ବାକି ପଇସା କାଇଁ?
ଓହୋ ମାଉସୀ, ମୋ 6 କୋଟି ଉଠିଲେ କଣ ତମକୁ ଦେଇଦେବିନି?
ଆଜ୍ଞା, ଏ ବାବୁ ହେଉଛନ୍ତି ଜୁଆ ଖେଳିବାରେ ଏକ୍ସପର୍ଟ। ଆଜ୍ଞା, କିଛି ଦିନରେ କରନ୍ତୁ ନ କରନ୍ତୁ, କିନ୍ତୁ ରାତି ହେଲା ମାନେ ମଦ, ମାଂସ ଆଉ ଜୁଆ। ବାବୁଙ୍କ ପାଖରେ ଘର, ଗାଡ଼ି ସବୁ କିଛି ଅଛି। ଦେଖାଯାଉ।
ତୁ ମୋ ଧନୁଡ଼ି, ମୁଁ ତ।
ନେ ରେ, ଗାଧେଇ ପଡ଼ିଆ।
ଭାଇ, ଏଠି ତୁ ବସି କଣ କରୁଛୁ?
ତତେ କଣ ଦେଖା ଯାଉନି? ମୁଁ ବା ବାହାରୁଛି।
ଆବେ ତାହେଲେ ତୁ ଏଇଆ ୟୁଜ୍ କରୁଛୁ?
ହଁ, ଏଇ ପ୍ରଡକ୍ଟ ତୁ ଜାଣିନୁ ବେ। ଆବେ, ଏଇଟା ପା ମୁସ୍ତାକର ହର୍ବଲ ସ୍କିନ୍ ଲାଇଟିଂ ଅଏଲ। ଏଇ ଅଏଲ ଭିତରେ ହଳଦୀ, ଆଲୋଭେରା, ଚନ୍ଦନ ସବୁ ଅଛି, ବୁଝିଲୁ କି? ସବୁ ନ୍ୟାଚୁରାଲ ଜିନିଷ ତୁ ପାଇବୁ। ତୁ ଏଇଟା ନିହାତି ଭାବେ ଟ୍ରାଏ କର।
ଏଟା କେମିତି ୟୁଜ୍ କରନ୍ତି?
ତୁ ଗୋଟେ କାମ କର, ନେକ୍ ଏଇଟା ଦେଖ, ଏଇ ଯୋଉ ହର୍ବଲ ସ୍କିନ୍ ଲାଇଟିଂ ଅଏଲଟା, ତୁ ଗୋଟେ କାମ କରିବୁ, ତାକୁ ଠିପିଟା ଖୋଲିବୁ। ଖୋଲିଲା ପରେ ଏଇ ଯୋଉ ଆଣିବୁ, ଏଠୁ ସମୁଦାୟ 4ରୁ 5 ଟୋପା ନେବୁ, ବାସ୍ ଏନଫ୍, ବୁଝିଲୁ? ନେଲା ପରେ ତାକୁ ଭଲସେ ମୁହଁରେ ରବ୍ କରିବୁ, ବୁଝିଲୁ? 12-15 ମିନିଟ୍ ରହିସାରିଲା ପରେ ତୁ ଯୋଉ ମୁସ୍ତାକର ଯୋଉ ଓସେନ୍ ଫେସ୍ ୱାଶ୍ ରହୁଛି, ବଢିଆ ପ୍ରଡକ୍ଟ, କମାଲ ପ୍ରଡକ୍ଟ, ତୁ ଟ୍ରାଏ କର ତ ଜାଣିପାରିବୁ। ମୁସ୍ତାକର ଯୋଉ ଓସେନ୍ ଫେସ୍ ୱାଶ୍, ସେଇଥିରେ ହିଁ ମୁହଁ ଧୋଇବୁ, ବୁଝିଲୁ?
ଆଉ ଭାଇ, ବଢିଆ ପ୍ରଡକ୍ଟଟା ତ। ଏଟା କେମିତି ଅର୍ଡର କରିବି?
କୋଉଠୁ କିଣିବୁ? ତୁ ମୋବାଇଲ ଖୋଲିବୁ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଫ୍ଲିପକାର୍ଟ, ଆମାଜନରେ ୟାର ସୁପର ସେଲ୍ ଚାଲିଛି, ଅର୍ଡର କରିବୁ, ବୁଝିଲୁ?
ଓ, ଫ୍ଲିପକାର୍ଟ ଆମାଜନ ତ, ମୁଁ ଯାଉଛି ଏବେ ହିଁ ଅର୍ଡର କରିବି।
ଆଉ ହଁ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଏହାର କମ୍ବୋ ପ୍ୟାକ୍। ମୁହଁ ଧୋ, ମୁହଁ ଧୋ, ଯିବା ଆମେ କାମରେ।
ହ୍ୟାଲୋ ରକି, ତୁ ବା କହୁଥିଲୁ ମୁଁ ତ ବଚପନ କା ପ୍ୟାର। ତୋତେ ଗୋଟେ ଜିନିଷ ମାଗିବି, ଦେଇପାରିବୁ? ମୋର ଟିକେ 20,000 ଟଙ୍କା ଦରକାର ଥିଲା।
20,000? ଇଲୋ ବୋଲ, 20,000 ଟଙ୍କା କୁଆଡ଼େ ଆଣିବି? ଧର ଧର ଧର, ତୁ ଧର। ହ୍ୟାଲୋ, ହଁ ପୂଜା, କ'ଣ 20,000 ଟଙ୍କା ଏବେ ଦରକାର? ଏବେ ଫୋନଟା କାଇଁ ମତେ ଫୋନଟା ଦେଲୁ? ଠିକ ସମୟରେ ମତେ ଫୋନଟା ଧରେଇଦବ। ହଁ, ହ୍ୟାଲୋ, ହଁ, ଆମେ 20,000 ଟଙ୍କା ଆପଣଙ୍କୁ ଦେଇଦେବୁ। ହଁ, ଆପଣ ରଖନ୍ତୁ।
Thank you.
ଆପଣ ରଖନ୍ତୁ। ଏଇ ଶଳାଟାର ସବୁ ଭୁଲ। 20,000 ଟଙ୍କା କହିଦେଲୁ, କୋଉଠୁ ଆଣିକି ଦବା?
ଆଇଡିଆ।
ହଁ।
ଶୁଣ ଶୁଣ ଶୁଣ।
ଆବେ, ଠିକ ଆଇଡିଆ ବେ, ଚାଲ ଚାଲ।
କଣ, ସେପ୍ଟେମ୍ବର 1ରୁ Mumbai Indians Chennai Super King match? ଭଗବାନ, ସକାଳୁ ସକାଳୁ ମଣିଷ କାହା ମୁହଁ ଚାଇଥିଲା ରେ?
ପାତି ମାଙ୍କଡ଼ ମଉସା, ଆପଣଙ୍କ ମୁହଁଟା ଦିଟା ଗୋଟେ ପାତି ମାଙ୍କଡ଼ ଭଳି ଦେଖାଯାଉଛି।
କଣ ମଉସା? ମୁଁ ତ କୋଉ ମାଉସୀର ଗେରସ୍ତ ବେ।
Sorry, bro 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 bro.
Bro, ଆଉ କଣ କହିଲୁ? ପାତି ମାଙ୍କଡ଼? ଆବେ, ଏ ମୁହଁର ଫେସ୍ ଭ୍ୟାଲୁ କେତେ ତୁ ଜାଣିନୁ। ଏ ମୁହଁ ସୁଇଟ୍ 16 ଝିଅଙ୍କୁ ପସନ୍ଦ।
କଥା କଣ କି ବ୍ରୋ, ମୁଁ ଆପଣଙ୍କ ଘରକୁ ଜନ୍ମ ହେଲା ଦିନଠୁ କେବେ ଆସିଛି?
ଆସୁଛୁ ଆସୁଛୁ।
କେବେ?
10 ବର୍ଷ ବୟସରେ ଯେତେବେଳେ ଭାଲୁକୁଣି ଫୁଲ ଚୋରି କରିବା ପାଇଁ ଆସିଥିଲୁ, ବହେ ମାଡ଼ ଖାଇଲୁ।
ଓହୋ, ହଁ, ସେ କଥା ଛାଡ଼। ଆଜି କିନ୍ତୁ ମୁଁ ଗୋଟେ କାରଣ ପାଇଁ ଆସିଛି।
ମୁହଁଟା ଖୁସି ଅଛି ମାନେ ବୋଧେ ଖୁସିର କାରଣ।
ନାଇଁ, ଦୁଃଖର କାରଣ।
ଭାଇ, ଏବେ ଏଇଖିଣା ଭଲ ଥିଲା, କଣ ସ୍ୟାଡ ହେଇଗଲାଣି? କଣ ଦୁଃଖର କାରଣ?
କଥା କଣ କି ବ୍ରୋ, ମୋ ମାମୁଁ ସିଗାରେଟ ଆଣୁଥିଲେ।
ହଁ।
ସିଗାରେଟର ଯୋଉ ପାଉଁଶ ଫୁସଫୁସ ଭିତରେ ପଶିକି ଫୁସଫୁସ ହେ ବଡ ହେଇଗଲା।
ଆରେ ବାବା!
ଡକ୍ଟର କହିଛନ୍ତି ଯଦି ଅପରେସନ ନ ହବ ତାହେଲେ ଫୁସଫୁସଟା ଫାଟିକି ଛିଣ୍ଡି ପଡିବ।
ଆହା, ସତେ ଯେମିତି ମତେ ଲାଗୁଛି ଏ ସଂସାରର ସମସ୍ତ ଅମ୍ଳଜାନ ଆସି ମୋ ନାକପୁଡ଼ା ଭିତରେ ପଶି ଯାଉଛି। ଏଇଟା ମୋ ସତେ ଯେମିତି ମୋ ଫୁସଫୁସର କମାଲ।
ଡକ୍ଟର କହିଛନ୍ତି ଯଦି ଅପରେସନ ନ କରାହବ ତାହେଲେ ଫୁସଫୁସଟା ଫାଟିକି ଛିଣ୍ଡି ପଡିବ।
ଇରେ ଭାଇ, ଅଜୁ ବାବୁଙ୍କର ଏମିତି ଅବସ୍ଥା!
ଭାଇ, ସେ ବହୁତ ବଢିଆ ଲୋକ ଥିଲେ, ଅସୁବିଧା ସୁବିଧାରେ ଠିଆ ହଉଥିଲେ। ଆମ ଗାଁରେ ଯାହା ବି ମାଗଣା ଅନ୍ନ ଭୋଜନ ରୋଷେଇ ହବ, ସେ ସବୁ ଘରକୁ ବୋହି ନେଇଯାଉଥିଲେ। ବଢିଆ ଲୋକ ଥିଲେ। ତାଙ୍କର ଏମିତି ପରିସ୍ଥିତି, ଭଗବାନ, କଣ ହେଲ୍ପ କରିପାରିବି ମୁଁ କହୁନା?
ତା କଣ କି ବ୍ରୋ, ଅପରେସନର ସବୁ ଆରେଞ୍ଜମେଣ୍ଟ ସରିଲାଣି, କିନ୍ତୁ 20,000 ଟଙ୍କା ସର୍ଟ ହଉଛି। 20,000 ଟଙ୍କା ମୁଁ ତ ମାଗୁନି, କିନ୍ତୁ ମାଗୁଛି, ମାଗୁନି, ମୁଁ ଯଦି ଆପଣ ଦେଇପାରିବେ, ଆଉ ଏଇଟା ଆପଣଙ୍କର ବଡ଼ପଣ, ଆପଣଙ୍କର ଏତେ ବଡ଼ ସାମ୍ରାଜ୍ୟ, କାର ସବୁ କିଛି ଅଛି।
ଆଚ୍ଛା, ମୁଁ ତ ତମକୁ ଏତେ ଟଙ୍କା ଦେଇପାରିବିନି। ଯେହେତୁ ଅଜୁ ବାବୁ ଜଣେ ଭଲ ଲୋକ, ମୁଁ ତମକୁ 9,999 ଟଙ୍କା ଦେଇପାରିବି।
ଆଉ ଟଙ୍କାଟେ?
ଆଉ ଟଙ୍କାଟେ କୋଉଠି ରାସ୍ତା ଫାସ୍ତା ପାଇଯିବ ଟଙ୍କାଟେ, ହବନି? କିନ୍ତୁ ଗୋଟେ ସର୍ତ୍ତରେ।
କଣ ସର୍ତ୍ତ?
ନେକ୍ସଟ ଯୋଉ ଆଇପିଏଲ ଟା ଆରମ୍ଭ ହେବାକୁ ଯାଉଛି, ଚେନ୍ନାଇ ମୁମ୍ବାଇ ମ୍ୟାଚରେ ତମେ ମୁମ୍ବାଇ କି ସପୋର୍ଟ କରିବ।
ଏଇଟା ଗୋଟେ କଥା ନା? ଆଉ ମୁଁ କଣ, ମୋ ବୋପା ତା 14 ପୁରୁଷ ସବୁ ମୁମ୍ବାଇ ଇଣ୍ଡିଆନ୍ସକୁ ସପୋର୍ଟ କରିବେ।
ପଇସା ଧର ଧର ଧର। ଆଉ ଶୁଣ, ଲଭ୍ you. ଏ ସିଏ ବୁଝିପାରିଲାନି, ମୁଁ ତାକୁ ବକରା ବନେଇଦେଲି। ନେକ୍ସଟ ଏଥର ମୁମ୍ବାଇ କି ସେ ସପୋର୍ଟ କଲେ ମୁଁ ମୁମ୍ବାଇରେ ବେଟ୍ ଲଗେଇବି ଆଉ ମୁଁ ଜିତିବି, 20,000 ଟଙ୍କା ଆରାମସେ ପାଇଯିବି।
ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
କଣ କେମିତି ହେଇଛି? ବେଟ୍ ଲଗେଇଥିଲି, କଣ କେମିତି ହେଲା? ଫୋନ ଫୋନ ଆସୁନି। ଆସିଗଲା। ହ୍ୟାଲୋ, କଣ ରୋହିତ ଶର୍ମା ଛକା ପିଟି ପାଇଲାନି? ଭଗବାନ, 6 କୋଟି ଟଙ୍କା ପଳେଇଲା ମୋର। ଭାରି ଅଜବ ଏ ଖେଳ।
ସେଇଥିପାଇଁ ଖସିଗଲାଣି ଆପଣଙ୍କର ବାଳ। ମଉସା, ଆପଣଙ୍କ ବାଲଟା କେମିତି ଏତେ ଶୀଘ୍ର ଝଡ଼ି ଯାଉଛି?
କାଇଁ କାଇଁ, ନାଇଁ ତ।
ପୁଣି ମଉସା, ଭାରି ଦୁଃଖର ଦିନ ମୋର ଆସିଯାଇଛି। ରକିତା ମାମୁଁ।
ତୁ ସେ ଅଜୁ ବଡ ଭଣଜାଟି?
ଆଜ୍ଞା।
ହଁ, ତ ଆସିଥିଲା, ତମ ସାନ ଭାଇ ଆସିଥିଲା, ପଇସା ନେଇଗଲା।
ଆସିଥିଲା ସିଏ?
ଆସିଥିଲା, ଆଉ ରକି ଆସିଥିଲା, 10,000 ଟଙ୍କା ନେଇଗଲା ମୋ ପାଖରୁ।
10,000 ଟଙ୍କା ଧରିକି ପଳେଇଛି। ପ୍ଲାନ୍ ବଦଳାଇବାକୁ ପଡ଼ିବ। କଥା କଣ କି, ତା ମାମୁଁ ଆପଣ ଯୋଉ 10,000 ଦେଲେ, ତାପରେ ଫୁସଫୁସଟା ଖରାପ ଥିଲା, ଭଲ ହେଇଗଲା। କୁକୁର ନାଙ୍ଗୁଳ ତ ଜନ୍ମରୁ ବଙ୍କା ଆଜ୍ଞା, ଭଲ ସିନା ସେ ହେଇଗଲେ, ଛାତ ଉପରୁ ଚଢିକି କରୁଛନ୍ତି ଆଶିକ ବନାୟା।
ହଁ, ରୋମାଣ୍ଟିକ ଲୋକଟା।
ଶୁଣୁନା, ପଡିଗଲେ ଏକାଥରେ ସେ ଉପରକୁ ଚାଲିଗଲେ।
ହେଇଯାଉଛନ୍ତି ନା କଣ ଅଜୁ ବାବୁ?
ଆରେ ଭାଇ, କମେଡି କରନା, ସତରେ।
ହଁ, ସତରେ।
ଏ ଆପଣ ଯଦି ଗୋଟେ କାମ କରନ୍ତୁ, ତାଙ୍କର ଗୋଟେ ସ୍ୱପ୍ନ ଥିଲା, ଅଜୁ ବାବୁଙ୍କର ଗୋଟେ ସ୍ୱପ୍ନ ଥିଲା, କଣ ନା ସେ ମଲା ପରେ 10 ଦିନ ଯାକ ମଦ ମାଂସରେ ଲୋକ ବୁଡି ରହିବା ଦରକାର। ଏ ଆପଣ ଯଦି ଟିକେ ସାହାଯ୍ୟ କରନ୍ତେ।
ଯାହାହେଲେ ବି ଅସୁବିଧା ବେଳେ ସାଙ୍ଗରେ ସାଥ ଦବାଟା କି ବଡ ଜିନିଷ।
କି 20,000 ଟଙ୍କା ଦେଲେ ଭଲ ହୁଅନ୍ତା ଆଜ୍ଞା ଟିକେ।
ତମକୁ ତ 20,000 ଦେଇପାରିବିନି, 19,999 ଟଙ୍କା ଦେଇପାରିବି।
19,999 ତ? ହଁ, ହୁଣ୍ଡି ବାକ୍ସରୁ କୋଉଠି ଚୋରି କରିଦେମି ଟଙ୍କାଟେ। ଆଉ ହଉ, ଠିକ ଅଛି ଆଜ୍ଞା, ମୁଁ ଯାଉଛି, ଆପଣଙ୍କ ତଳୁ ମାଆଙ୍କ ପାଖକୁ ନେଇଯିବି ଆଜ୍ଞା।
ତଳୁ ଅଛନ୍ତି, ମିସେସ୍ ଅଛନ୍ତି, ଯାଇକି ନେଇଯିବେ। ମୁଁ ବି ନଣ୍ଡା ହେମି, ଯାଅ। ଅଜୁ ବାବୁ ଭୂତ ନା ଅଜୁ ବାବୁ? ନା ନା, ଅଜୁ ବାବୁ, ତମେ ବଞ୍ଚିଛ? ଏଇକିଣା ବିକି ଆସିଥିଲା ମୋ ପାଖକୁ, 10,000 ନେଇଗଲା। ତା ପୂର୍ବରୁ ତମ ପୁଅ ପୁଣି ରକି ଆସିଥିଲା, ନେଇଗଲା। ମୋ କାଳେ ଫୁସଫୁସ ବଢିକି ଛିଡିବା ଉପରେ।
ହେ ବନ୍ଧୁ ବିଦାୟ।
ନା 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 ନା, ମୋ ଭଣଜା ପୁଣି ବିକି ରଖି ଏମିତି କରିପାରିବେ? ମୁଁ ତାକୁ ପିଲା ବେଳୁ ଚିହ୍ନିଛି, ସେ କେବେ ଏମିତି କରିପାରିବେନି। ତମେ ମିଛ କହୁଛ, ମିଛ ମିଛ।
ହଁ, ତମେ ତାଙ୍କୁ ପିଲା ବେଳରୁ ଚିହ୍ନିଛ, କିନ୍ତୁ ତାଙ୍କ ପିଲା ଳିଆମି ଜାଣିନ। ପରମ ଚୁପ୍ ସହିତ ସେ ପିଲା ଗୁଡାକ ମତେ କୋଉଠୁ ଆଇଲେ ଦୁର୍ବୃତ୍ତ ଦି ଜଣ, 20,000 ଟଙ୍କା ପଟି ମାରି ପଳେଇଲେ। ତୋ ଶଳା ପଇସା ଦବୁ।
କେତେ ଟଙ୍କା କଣ ରୋଜଗାର କଲୁ ବେ?
10,000।
ତୋର ମୋর এই তো তোর মোর, তোর মোর, তোর মোর, এই তো তোর মোর দোস্তি।
ଆରେ, ତମେ ଦି ଜଣ ଏତେ ଜଲ୍ଦି ଆସିଗଲ?
ପୂଜା ମ୍ୟାଡ଼ାମ, ଆପଣ ହଉଛନ୍ତି ଆମ ବଚପନ କା ପ୍ୟାର। ଆପଣ ଯୋଉଠି ଆମେ ତ ସେଇଠି। ଆଉ ଆପଣ ଆମକୁ କଣ କହିଥିଲେ? 20,000 ଟଙ୍କା ଦରକାର। ଫୁସ୍, 30,000 ଟଙ୍କା ବକ୍ସ ଭିତରେ ପଶେଇ ଧରି ପଳେଇ।
ଆଉ ଆପଣ ଯଦି କହିବେ, ମୁଁ ମୋ ଦିଲ ବି ଆପଣଙ୍କୁ ଦେଇ ଦେଇ ପାରିବି।
ନା।
ନାଇଁ ମୋ ଭାଇ, ଦିଟା କଣ ଦରକାର, ମତେ ଏଇ ପଇସା ବ୍ୟାଗଟା ଦେଇଦେ, ମୋର ହେଇଯିବ।
ଭାଇ, ଆବେ ଫୁଲ ଘାଟା ଅଛି ବେ।
ଫୁଲ ଘାଟା ନୁହେଁ ରେ, ଆଉ ଫୁଲ ଖଟା।
ଚିକଣ ଚାକଣ ଦେହଟା ମୋର ଲୋ କାହିଁକି ଝଟି ଗଲାଣି?
ନା ମୁଁ ଘାଟା ନା ମୁଁ ଖଟା, ଏବେ ଟାଟା। ଆଉ ହଉ, ତମେ ଦି ଜଣ ଯୋଉ ଭାବୁନ ମୁଁ ତମ ବଚପନ କା ପ୍ୟାର, ନାଇଁ ମ, ମୁଁ ସେ ନାୟକ ଘର ପୁଅ ସହିତ କେବେଠୁ ସେଟେଲ। ଆଉ କଥା କଣ କି, ମୁଁ ଯୋଉ 30,000 ଟଙ୍କା ତମ ଦି ଜଣ ଠାରୁ ନେଇନି, ତ ସୁରାଟ ଯିବା ପାଇଁ ପା ଆସୁଛି। ଭାଇ ଭାଇ, କାଲି ରାକ୍ଷୀ ପୂର୍ଣ୍ଣିମା ଆସିବ, ରାକ୍ଷୀ ବାନ୍ଧିଦେବି। ଟାଟା।
जाने मेरी जाने मन, बचपन का प्यार मेरा भूल नहीं जाना रे, जैसा मेरा प्यार है जान तुझे दिया रे, बचपन का प्यार मेरा भूल नहीं जाना रे।
ନମସ୍କାର। ଯଦି ଭିଡିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ନିହାତି କରିବେ।
ଆଉ ହଁ, ମୁସ୍ତାକର ଦିଟା କମ୍ବୋ ପ୍ୟାକ୍କୁ ନିଶ୍ଚିତ ଅର୍ଡର କରନ୍ତୁ। ମୋ କଥା ରହିଲା ଏତିକି, ଘର ରହିଲା।